ଜାଣିପାରୁନାହାନ୍ତି ନା କ'ଣ?
ନାଇଁ, ଜାଣୁଛି, ମାନେ ଏତେ ହୃଦୟକୁ ବାଧୁଛି ଆପଣ।
ନାଇଁ, କଷ୍ଟ ହେଇଛି। କାହିଁକି କହିଲ, ମୋ ଜୀବନର ପ୍ରଥମ ସିନେମାଟିଏ ତାଙ୍କର ସାଙ୍ଗରେ କରିଥିଲି, ସହର ଜଳୁଛି। ଆଉ ସେଇ ସମୟରୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି। ଆଉ ଉତ୍ତମ ଭାଇ ଯେଉଁ ମଣିଷ ଥିଲେ, ଉତ୍ତମ ମଣିଷ, ମାନେ ସିଏ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ସହିତ ବାନ୍ଧିକି ରଖିଥିଲେ। ଏବଂ ଆମେ ଯେଉଁ ଝଗଡ଼ା କରିଦେଉଛୁ ନୂଆ ଜେନେରେସନର ଲୋକ, ସିଏ କହୁଥିଲେ କାହା ସହିତ ଝଗଡ଼ା କର ନାହିଁ, ସିନେମା ଭଲ କର। ସେଇଟା ଉତ୍ତମ ମହାନ୍ତିଙ୍କର ଗୋଟିଏ କଥା ଥିଲା। ଏବଂ ଯଦି ସୁଟିଂ ସେଟ୍ରେ ମୁଁ ମ୍ୟାନେଜର ଥିଲାବେଳେ ଖାଇବା ଯଦି ଟାଇମ୍ରେ ନ ପହଞ୍ଚି ତ ସୁଟିଂ ବନ୍ଦ କରିଦେବେ, କହିବେ ଖାଇସାରିଲା ପରେ ପିଲାମାନେ ସୁଟିଂ ହେବ। ଏଇଟା ହେଲା କଥା। ଆଉ କଷ୍ଟଟା ଭିତରକୁ ତ ହେଇଛି କାଲି ରାତିରୁ। ଆଉ ଆପଣମାନଙ୍କ ଜରିଆରେ ଏତିକି କହିବି, ଓଡ଼ିଶାବାସୀ ସେଇ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାନ୍ତୁ। ଉତ୍ତମ ସମ୍ପର୍କ ମାନେ ଉତ୍ତମ ମହାନ୍ତି ଯେଉଁ ନାଁଟି, ସିଏ ଆଉ ଏ ଦୁନିଆରେ ନାହାନ୍ତି। କୁନିଆ ଭାଇ ନାଁରେ ବାରିପଦାରେ ପରିଚିତ। ଅସିତ ନନା, ପହଲା ଭାଇ, ଉତ୍ତମ ଭାଇ, ଇଏ ଗୋଟିଏ ଏସବୁ ଜୁଏଲ ଥିଲେ। ବର୍ତ୍ତମାନ ପହଲା ଭାଇ ନାହାନ୍ତି କି ଉତ୍ତମ ଭାଇ ଚାଲିଗଲେ। ଆଉ ସବୁଠୁ ବଡ଼ କଥା ଏତିକି ଆମକୁ କଷ୍ଟ ହେଉଛି ଯେ ଆମ ଇଣ୍ଡଷ୍ଟ୍ରିର ବହୁତ ଲୋକ ପଳେଇଛନ୍ତି ଯେଉଁମାନେ ସମ୍ଭାଳି ଦିଅନ୍ତି ସବୁ କଥା। ତାଙ୍କରି ଭିତରୁ ଜଣେ ଉତ୍ତମ ଭାଇ ଥିଲେ। କାହିଁକି ନା ମୋର 25 ବର୍ଷ କ୍ୟାରିୟରରେ ମୁଁ ତାଙ୍କୁ ଗୋଟିଏ କଥା ଜାଣିଛି ଯେ ସମସ୍ତ କାହା ସହିତ ଝଗଡ଼ା କର ନାହିଁ, ସେ ସବୁବେଳେ କହନ୍ତି। ଆମେ ମୁଁ ତ ମନେ ନାହିଁ, ତଥାପି ଯେଉଁ ଫିଲ୍ମରେ ଉତ୍ତମ ଭାଇ ଥିବେ ମୁଁ ଗୁଣ୍ଡା ରୋଲରେ ଥାଏ। ମୁଁ ଭାଗ୍ୟବାନ ଯେ ମୁଁ ଆଜି ଯେତେବେଳେ କାଲି ରାତିରେ ଶୁଣିଲା ପରେ ଆସିକି ମୁଁ ସକାଳୁ ପହଞ୍ଚିଲି। ଆଉ ଶେଷକୃତ୍ୟରେ ଏଠି ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବେ ଓଡ଼ିଶାବାସୀ, ଇଏ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆମେ ସମସ୍ତେ କଳାକାର ଆସିକି ଏଠି ପହଞ୍ଚିକି ଉତ୍ତମ ମହାନ୍ତିଙ୍କୁ ପ୍ରଣାମ କରିବୁ। ମୁଁ ତାଙ୍କଠୁ ଗୋଟିଏ କଥା ଶିକ୍ଷା ଲାଗିଛି, ଅହିଂସା, ଝଗଡ଼ା ଝାଟି ନ କରି କ'ଣ କର, ସେଇଟା ତାଙ୍କଠୁ ଶିଖିବାକୁ ଉଦ୍ୟମ ମୁଁ କରେ। ବହୁତ ସ୍ମୃତି ଅଛି। ତୋ ଆଖି ମୋ ଆଇନା ସୁଟିଂରେ ଖାଇବା ପହଞ୍ଚି ନଥିଲା 1:30ରେ ବୋଲି ସେ ସୁଟିଂ ବନ୍ଦ କରିଦେଲେ। କହିଲେ ତୁ ଖାଇବା ଆଗ ଆଣ, ତାପରେ ସୁଟିଂ କରିବା। ସେ ସବୁବେଳେ ଟେକ୍ନିସିଆନକୁ ଚାହୁଁଥିଲେ, କଳାକାରକୁ ଭଲ ପାଉଥିଲେ ଏବଂ ବହୁତ କଳାକାର ତାଙ୍କଠୁ ଇନ୍ସପାୟାର ହେଇ ବଡ଼ କଳାକାର ହେଇଛନ୍ତି। ବହୁତ କେହି ନାହାନ୍ତି, ମାନେ ସମସ୍ତେ ପଳେଇଲେ। ଆଉ ଯେଉଁମାନେ ରହିଲେ ସେମାନେ ତାଙ୍କଠୁ ଶିଖିବା ଦରକାର, ଯେଉଁମାନେ ଏଡ଼େ ଏଡ଼େ କଳାକାର ଆମ ସାଙ୍ଗରେ ହାତ ଛାଡ଼ି ପଳେଇଛନ୍ତି। ଆଉ ଉତ୍ତମ ଭାଇ ଥିଲେ ଉତ୍ତମ, ତ ଆଉ କିଛି ଅଧିକ କହିବିନି।
80 ଦଶକର ଗୋଟେ କହିପାରିବେ ସୁପରଷ୍ଟାର, ତାଙ୍କର କ୍ରେଜ୍ ଥିଲା ବଲିଉଡ।
ପ୍ରଥମ ଷ୍ଟାର ହେଉଛନ୍ତି ଉତ୍ତମ ମହାନ୍ତି, ଯିଏ ଷ୍ଟାରର ମାନ୍ୟତା ପାଇଥିଲେ। ଅନ୍ୟମାନେ ଅଭିନେତା ଥିଲେ, କଳାକାର ଥିଲେ, କିନ୍ତୁ ଷ୍ଟାରର ମାନ୍ୟତା ଉତ୍ତମ ଭାଇ ପାଇଥିଲେ। ଆମେ ବୋଉ କୋଳରେ ବସିକି ଫିଲ୍ମ ଦେଖିଛୁ। ଆମର ଗୋଟେ ଫିଲ୍ମ ହଲ୍ ଜଗତସିଂହପୁରରେ ଅଛି, ରଶ୍ମି ଟକିଜ୍। ଆମେ ସେଇଠି ବୋଉ ଯାଆନ୍ତି, ଟିଚର ଥିଲେ, ସବୁବେଳେ ଫିଲ୍ମ ଦେଖିବାକୁ ମୁଁ ଯାଏ। ଆଉ ଉତ୍ତମ ଭାଇକି ମାନେ ସବୁଠୁ ସୁନ୍ଦର ହିରୋ ଦେଖାଯାଉଥିବା ଉତ୍ତମ ଭାଇ, ଆଉ କିଛି କହିବି ସେ। ହଁ, ଉତ୍ତମ ଭାଇକି ଦେଖା କରିଥିଲି, ଏଇଠିକି ଘରକୁ ଆସେ। ଆଉ ସବୁଠୁ ବଡ଼ କଥା ହେଲା ସୁଯୋଗ୍ୟ ସନ୍ତାନ ସେ ବାବୁସାନ ପାଇଛନ୍ତି। ସିଏ ବି ସେମିତି ନମ୍ର ଭଦ୍ର। ଆଜି ବାପାଙ୍କର ଶେଷ ସମୟରେ ସିଏ ତାଙ୍କ ପାଖରେ ଅଛନ୍ତି। ଆଉ ତାଠୁ ବଡ଼ କଥା କିଛି ନାହିଁ ମୁଁ ଭାବୁଛି। Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।